ବିଦ୍ରୋହର ନିଆଁ। ଆଉ ଏହାର ଭିତରେ ଫସି ରହିଥିଲେ ନେତା, ମନ୍ତ୍ରୀ, ତାଙ୍କର ପରିବାର। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ବି ବାଦ ପଡ଼ିନଥିଲେ ଏଥିରୁ। ତେବେ ଉପଦ୍ରବୀଙ୍କ କବଳରୁ କେମିତି ରକ୍ଷା ପାଇଥିଲେ ନେତା ମନ୍ତ୍ରୀ, କେମିତି ହୋଇଥିଲା ଏହି ରେସ୍କ୍ୟୁ ଅପରେସନ, ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସେପ୍ଟେମ୍ବର 9 ତାରିଖ ଯେତେବେଳେ ଜେଏନଜିର ବିଦ୍ରୋହ ଉଗ୍ର ରୂପ ନେଇଥିଲା, ଚାରିଆଡ଼େ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନଠାରୁ ଆରମ୍ଭ କରି ସରକାରୀ ଦଳର ନେତା ମନ୍ତ୍ରୀ ବାସଭବନକୁ ଘେରାଉ କରିଥିଲେ, ଧସେଇ ପଶିବାକୁ ଉଦ୍ୟମ କରୁଥିଲେ। ସେତେବେଳେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ତାର ଇଏ ଚିତ୍ର ଏବେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କୁ ବାସଭବନରୁ ମଧ୍ୟ ହେଲିକପ୍ଟର ଯୋଗେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ଅନ୍ୟ ନେତା ମନ୍ତ୍ରୀ, ତାଙ୍କର ପରିବାର ଲୋକେ ଯେଉଁ ଯେଉଁ ଜାଗାରେ ଫସି ରହିଥିଲେ, ସେମାନେ ଆଉ ସଡ଼କ ପଥରେ ବାହାରିବା ସମ୍ଭବପର ନଥିଲା, କାରଣ ରାସ୍ତାଘାଟ ସବୁ କିଛି ବିକ୍ଷୋଭକାରୀଙ୍କ କବ୍ଜାରେ ରହିଥିଲା। ଚାରିଆଡ଼େ ନିଆଁ ଜଳୁଥିଲା, ବିକ୍ଷୋଭକାରୀ ରାସ୍ତା ଉପରେ ବିକ୍ଷୋଭ କରୁଥିଲେ, କ୍ଷୋଭ ଥିଲା, ଅସନ୍ତୋଷ ଥିଲା। ତେଣୁ କେମିତି ସେମାନଙ୍କୁ ରେସ୍କ୍ୟୁ କରାଯିବ, ଏହି ସମୟରେ ନେପାଳ ସେନା ଆରମ୍ଭ କରିଥିଲା ଅପରେସନ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଠିକ୍ ସେହି ସମୟର, ଯେତେବେଳେ ନେତା ମନ୍ତ୍ରୀଙ୍କର ପରିବାର ନିଜ ବାସଭବନ ଭିତରେ, ଘର ଭିତରେ ଫସି ରହିଥିଲେ, ତାଙ୍କୁ କେମିତି ଉଦ୍ଧାର କରାଯାଉଛି। ହେଲିକପ୍ଟରର ତାରରେ, ହେଲିକପ୍ଟର ରସିରେ ଓହଳି ଓହଳି କିଛି ଜାଗାରୁ ମଧ୍ୟ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତାର ଭିତରେ କିଛି ପୋଲିସ କର୍ମୀ ରହିଛନ୍ତି, ସେନାର ଯେଉଁ ଯବାନ ମଧ୍ୟ ରହିଛନ୍ତି, ଯେଉଁମାନେ ସେମାନଙ୍କୁ ଉଦ୍ଧାର କରୁଛନ୍ତି ନେତା ମନ୍ତ୍ରୀ ତାଙ୍କର ପରିବାରକୁ। ବିମାନରେ ଏୟାରଲିଫ୍ଟ ମଧ୍ୟ କରାଯାଉଛି। ନେପାଳ ପୋଲିସ ଓ ତାଙ୍କର ପରିବାରକୁ ଅତ୍ୟନ୍ତ ବିପଜ୍ଜନକ ଢଙ୍ଗରେ ରେସ୍କ୍ୟୁ କରାଯାଉଥିବାର ଚିତ୍ର ଆସିଛି ଏବଂ ବଡ଼ ଫୋକସ୍ ରହିଥିଲା କି କେମିତି ସେମାନଙ୍କର ଜୀବନକୁ ସେଇଠୁ ବଞ୍ଚାଯାଇପାରିବ। କାରଣ ଅନେକ ଭିଜୁଆଲ ଆପଣ ଦେଖୁଥିବେ ଏହାରି ଭିତରେ, ଯେତେବେଳେ ବିକ୍ଷୋଭକାରୀମାନେ ବିଭିନ୍ନ ବାସଭବନକୁ, ବିଭିନ୍ନ ନେତା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିଥିଲେ, ଯିଏ କବଳରେ ପଡ଼ିଥିଲେ, ଯେଉଁମାନେ ତାଙ୍କ ହାବୁଡ଼ରେ ପଡ଼ିଥିଲେ, ସେମାନଙ୍କୁ ମାଡ଼ ମରାଯାଇଥିଲା, ସେମାନଙ୍କୁ ଧରିଥିଲେ ବିକ୍ଷୋଭକାରୀମାନେ। କିନ୍ତୁ ଏହି ସମୟରେ ଯେତେବେଳେ ନେତା ମନ୍ତ୍ରୀଙ୍କର ପରିବାର ଲୋକମାନେ ଫସି ରହିଥିଲେ, ଇଏ ହେଉଛି ଠିକ୍ ସେଇ ସମୟର ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ। ୟା ଜରିଆରେ ବା ହେଲିକପ୍ଟର ଜରିଆରେ ଆପଣ ଏ ଭିଜୁଆଲକୁ ଦେଖନ୍ତୁ। ଏ ଭିଜୁଆଲରେ ପାଖାପାଖି ହେଲିକପ୍ଟର ରସିରେ 6 ଜଣ, 5ରୁ 6 ଜଣ କେମିତି ଓହଳି ଓହଳି ଯାଉଛନ୍ତି, କାରଣ ଯେଉଁ ଜାଗାରେ ସେମାନେ ଫସି ରହିଥିଲେ, କାରଣ ବଡ଼ ବଡ଼ ହୋଟେଲ ଗୁଡ଼ିକରେ ନିଆଁ ଲାଗିଯାଇଥିଲା, ରାସ୍ତାଘାଟ ବଡ଼ ବଡ଼ କୋଠାବାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଖାସ କରି ବିକ୍ଷୋଭକାରୀ ଜେଏନଜି ବିକ୍ଷୋଭକାରୀଙ୍କର ଟାର୍ଗେଟରେ ଥିଲେ ନେତା ମନ୍ତ୍ରୀଙ୍କର ବାସଭବନ। ନେତା ମନ୍ତ୍ରୀ ହିଁ ଟାର୍ଗେଟରେ ଥିଲେ ଏବଂ ନେତା ମନ୍ତ୍ରୀଙ୍କର ବାସଭବନ ଭିତରୁ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବିଷୟ ଥିଲା। ତେଣୁ ସେନା ତରଫରୁ ଅପରେସନ ଆରମ୍ଭ କରାଯାଇଥିଲା। ଇଏ ଆଉ ଏକ ଭିଡ଼ିଓ ବା ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଠି ହେଲିକପ୍ଟରରୁ ଏକ ଲିଫ୍ଟ ତଳକୁ ଖସୁଛି, କାରଣ ଯେଉଁ ପରିବାରର ସଦସ୍ୟମାନେ ରହିଥିଲେ ଜଣ ଜଣ କରି ସେମାନଙ୍କୁ ଘର ଭିତରୁ ଉଠେଇ ନେବା ବା ରସିରେ ଟାଣିକି ନେବା ଇଏ ସହଜ ନଥିଲା, ବିପଜ୍ଜନକ ମଧ୍ୟ ଥିଲା, ସମୟ କମ୍ ଥିଲା। ତେଣୁ ତାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା କି ନେପାଳର ମନ୍ତ୍ରୀ ଆଉ ନେତାଙ୍କର ଯେଉଁ ପରିବାରମାନେ ଯେଉଁ ଯେଉଁ ଜାଗାରେ ଫସି ରହିଥିଲେ, ସେଠି ହେଲିକପ୍ଟରରୁ ଏ ଲିଫ୍ଟ ତଳକୁ ଖସୁଥିଲା, ତାହା ଜରିଆରେ ସେମାନେ ଉଦ୍ଧାର ହୋଇ ସୁରକ୍ଷିତ ସ୍ଥାନକୁ ସେନା ତରଫରୁ ନିଆଯାଇଛି। ଏ ଚିତ୍ର ଜେଏନଜି ବିଦ୍ରୋହ ସମୟରେ ସାମ୍ନାକୁ ଆସୁଛି, କେମିତି ଫସି ରହିଥିବା ନେତା ମନ୍ତ୍ରୀଙ୍କର ପରିବାର ଲୋକଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ
ସାମ୍ନାକୁ ଆସିଲା ନେପାଳର ରେସ୍କ୍ୟୁ ଅପରେସନର ଭିଡ଼ିଓ। ରେସ୍କ୍ୟୁ ଅପରେସନ ଏଇଆ କହୁଛି ମୁଁ ଯେ କି ସେଦିନ ଯେଉଁଦିନ ନେପାଳରେ ବିକ୍ଷୋଭ ଚାଲିଥିଲା, ସଂସଦ ଭବନ ଜଳୁଥିଲା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କ୍ୟାବିନେଟ୍ ମନ୍ତ୍ରୀଙ୍କର ବ୍ୟକ୍ତିଗତ ବାସଭବନ ଜଳୁଥିଲା, ସେଦିନ କେମିତି ମନ୍ତ୍ରୀମାନଙ୍କୁ, ମନ୍ତ୍ରୀଙ୍କ ପରିବାର ବର୍ଗକୁ ରେସ୍କ୍ୟୁ କରୁଥିଲା ସେନା, ସେନା କେମିତି ସେ ବିକ୍ଷୋଭକାରୀଙ୍କ ଭିତରୁ ତାଙ୍କୁ ଉଠେଇକି ସୁରକ୍ଷିତ ଜାଗାକୁ ନେଉଥିଲା, ସେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଦୃଶ୍ୟ ବହୁତ ଇଣ୍ଟରେଷ୍ଟିଂ, ଆପଣ ତାକୁ ଦେଖନ୍ତୁ। ଇଣ୍ଟରେଷ୍ଟିଂ ଏଇଥିପାଇଁ କହୁଛି କାରଣ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ରେସ୍କ୍ୟୁ କରାଯାଉଛି ତାହା ନିଶ୍ଚିତ ଚକିତ କଲା ପରି। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ସେନାର ହେଲିକପ୍ଟର ଆସିଛି। ସେନାର ହେଲିକପ୍ଟର ଜରିଆରେ ଦେଖନ୍ତୁ କେମିତି ଲୋକଙ୍କୁ, ମାନେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ପରିବାର ବର୍ଗକୁ ଏମିତି ରସି ଦ୍ୱାରା ଟାଣିକି ଉପରକୁ ନିଆଯାଉଛି। ଆଉ ଏଥିରେ ମୁତୟନ ଅଛନ୍ତି, ସାମିଲ ଅଛନ୍ତି ରେସ୍କ୍ୟୁ ଅପରେସନରେ ପୋଲିସ ଆଉ ସେନା ଉଭୟ। ସେନାର ହେଲିକପ୍ଟର, କିନ୍ତୁ ପୋଲିସ ମାନେ ନିଜେ ତଳକୁ ଯାଇକି ସେ ଭିଡ଼ ଭିତରୁ, ବିକ୍ଷୋଭକାରୀଙ୍କ ଭିତରୁ ମନ୍ତ୍ରୀଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ପରିବାର ଲୋକଙ୍କୁ ସାଙ୍ଗରେ ଧରିକି ଉପରକୁ ଯାଉଛନ୍ତି ଏବଂ ତାପରେ ସେନାର ହେଲିକପ୍ଟର ସେମାନଙ୍କୁ ଉପରକୁ ଟାଣିକି ନେଲା ପରେ ସୁରକ୍ଷିତ ଜାଗାକୁ ନିଆଯାଇଥିଲା, ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଇଏ ହେଉଛି ଗୋଟେ ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ବି ଅଛି ଯାହାକି ସିଏ ମଧ୍ୟ ଖୁବ୍ ଚକିତ କଲା ପରି ଯେ ଆଉ ଗୋଟେ ଜାଗାରେ ଇଏ ଦେଖନ୍ତୁ ସେନାର ହେଲିକପ୍ଟର ଆସିଛି, କିନ୍ତୁ ଏଠି ପୋଲିସ ନାହାନ୍ତି। ପୋଲିସ ଜାଗାରେ ଏଠି କିଏ ଅଛନ୍ତି ନା ପୋଲିସ ଜାଗାରେ ଗୋଟେ ବକେଟ ଟାଇପ୍ର ପକା ହେଉଛି ତଳକୁ, ଅର୍ଥାତ୍ ସେଟା ପହଞ୍ଚିଲା ପରେ ସେହି ଜାଗାରେ ହିଁ ମନ୍ତ୍ରୀଙ୍କ ପରିବାର ଲୋକ ବସିବେ। ବସିଲା ପରେ ତାଙ୍କୁ ପୁଣି ଉପରକୁ ଟଣାଯିବ ଏବଂ ଉପରକୁ ଟଣାଗଲା ପରେ ସେନାର ହେଲିକପ୍ଟର ସେମାନଙ୍କୁ ସେଇ ଜାଗାରୁ ଅଲଗା ଜାଗାକୁ ନେଇକି ଯିବ। କାହିଁକିନା ଯେଉଁଭଳି ଭାବରେ ଭିଡ଼ ପୁରା ଅଛି, ବିକ୍ଷୋଭକାରୀମାନେ ତାତିକି ଥିଲେ, ରାଗିକି ଥିଲେ, ମାନେ କାହାକୁ ଗୋଇଠା ବିଦା ମାରୁଥିଲେ, ତ ଏପରିକି ଯେମିତି ଚିତ୍ର ଦେଖିଥିଲେ ଯେ କେମିତି ତାଙ୍କର ଅର୍ଥମନ୍ତ୍ରୀଙ୍କୁ ଗୋଇଠା ବିଦା ମାରି ଚାଲିଥିଲେ। ତ ସେଭଳିଆ ଜାଗାରୁ, ବିକ୍ଷୋଭର ଜାଗାରୁ ହିଂସକ ଆନ୍ଦୋଳନ ଯେଉଁ ହେଉଥିଲା, ସେ ଆନ୍ଦୋଳନରୁ ପରିବାର ଲୋକଙ୍କୁ, ମନ୍ତ୍ରୀଙ୍କର ପରିବାର ଲୋକଙ୍କୁ ଉଦ୍ଧାର ପାଇଁ ଏଭଳି ରେସ୍କ୍ୟୁ ଅପରେସନ କରିଥିଲା ସେନା। ସେନା ଏମିତି ନିଜର ସେନାର ହେଲିକପ୍ଟର ମୁତୟନ କରିଥିଲା। ପୋଲିସ କର୍ମଚାରୀ ତଳକୁ ଯାଇଥିଲେ, ତାପରେ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କୁ ସାଙ୍ଗରେ ଧରିକି ଉପରକୁ ନେଇକି ଯାଉଛନ୍ତି। ତାପରେ ହେଲିକପ୍ଟର ସେ ଜାଗାରୁ ଅନ୍ୟତ୍ରକୁ ସ୍ଥାନାନ୍ତର ହୋଇଯିବ, ସୁରକ୍ଷିତ ଜାଗାକୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ଥିଲା ପ୍ରଥମ ଚିତ୍ର। ଆଉ ଦ୍ୱିତୀୟ ଚିତ୍ର ହେଉଛି ଯେମିତିକି ଦେଖୁଥିଲେ ଯେ ଗୋଟେ ବକେଟ୍ ଭଳିଆ ତଳକୁ ଗୋଟେ ପକାଗଲା ଏବଂ ତା ଦେହରେ ସମସ୍ତେ ବସିଯିବେ। ଆଉ ୱାନ୍ସ ବସିଗଲା ପରେ ସେ ଜିନିଷ ପୁଣି ଅର୍ଥାତ୍ ଉପରକୁ ଉଠିଯିବ ଏବଂ ଉପରକୁ ଏ ଦେଖନ୍ତୁ ତଳକୁ ଧୀରେ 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 ଯାଉଛି। ଆଉ ଇଏ ତଳେ ପଡ଼ି ସାରିଲା ପରେ ଯେଉଁ ପରିବାର ଲୋକ ଅଛନ୍ତି ଯାହାକୁ ଉଦ୍ଧାର କରାଯାଉଛି, ସେ ଉଦ୍ଧାର ଯାହାକୁ କରାଯାଉଛି ସେମାନେ ବସିଯିବେ। ଏ ଦେଖନ୍ତୁ କେମିତି ଭିଡ଼ ରହିଛି, ତା ଭିତରେ ବସିଗଲା ପରେ ସଙ୍ଗେ ସଙ୍ଗେ ୟାକୁ ଉପରକୁ ଟେକି ନିଆଯିବ, ଉପରକୁ ଟେକି ନେଇକି ସ୍ଥାନାନ୍ତର କରାଯିବ। କାହିଁକିନା ଏଠି ଗାଡ଼ିରେ ଉଦ୍ଧାର କରିବା ମୁସ୍କିଲ ହେଉଥିଲା। ରାସ୍ତାରେ ଯଦି ଗାଡ଼ି ଦ୍ୱାରା ଉଦ୍ଧାର କରିବାକୁ ଯାଇଥାନ୍ତେ ହୁଏତ ଲୋକ ଆକ୍ରମଣକାରୀ କିଏ ନିଆଁ ଫୋପାଡ଼ି ଦେଇଥାନ୍ତା, କିଏ ବୋମା ଫୋପାଡ଼ି ଦେଇଥାନ୍ତା, ତ କିଏ ନିଜେ ବାଡ଼ିରେ କିମ୍ବା ପଥରରେ ଆକ୍ରମଣ କରିଦେଇଥାନ୍ତା। ଯେଉଁଥିପାଇଁ କି ସେନାକୁ ମୁତୟନ କରିକି ହେଲିକପ୍ଟର ମାଧ୍ୟମରେ ଏଭଳି ଭାବରେ ରେସ୍କ୍ୟୁ କରାଯାଉଥିଲା। ଇଏ ହେଉଛି ନେପାଳର ସେଦିନର ଦୃଶ୍ୟ ଯେ କେମିତି ମନ୍ତ୍ରୀମାନଙ୍କୁ ରେସ୍କ୍ୟୁ କରାଗଲା। ଏପରିକି ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ବି ସୁରକ୍ଷିତ ଭାବରେ ବିମାନ ବନ୍ଦରକୁ ସେଦିନ ନିଆଯାଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେ ଦେଶ ଛାଡ଼ି ପଳାଇଛନ୍ତି, ନା ଦେଶରେ ଅଛନ୍ତି ନା ସେନାର ହିଁ ସୁରକ୍ଷା ବଳୟ ଭିତରେ ଅଛନ୍ତି, ତାହା କାହାକୁ ଜଣା ନାହିଁ। କିନ୍ତୁ ଇଏ ଯେଉଁ ଦେଖାଉଥିଲି ଦୃଶ୍ୟ ସେଦିନ ଏଭଳି ତୀବ୍ର ହୋଇଥିଲା ଯେ ବିକ୍ଷୋଭ, ଯେ ଏଭଳି ଭାବରେ ହିଁ ଏଭଳି ଢଙ୍ଗରେ ସେନାକୁ ଏଣ୍ଟ୍ରି କରିକି ରେସ୍କ୍ୟୁ କରିବାକୁ ପଡ଼ିଥିଲା।
ଜଳୁଛି ନେପାଳ, ଫସିଛନ୍ତି ଭାରତୀୟମାନେ। ନେପାଳରେ ଭାରତୀୟଙ୍କ ମନରେ ଏବେ ଅଜଣା ଆତଙ୍କ ଦେଖାଦେଇଛି। ହଜାର ହଜାର ଭାରତୀୟ ସ୍ୱଦେଶ ଫେରିବା ଚିନ୍ତାରେ ଏବେ ରହିଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତୀୟ ଦୂତାବାସ। ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି। ଆଜିଠାରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବିମାନ ଉଡ଼ିବ। ଦୈନିକ 2ଟି ବିମାନ କାଠମାଣ୍ଡୁରୁ ନୂଆଦିଲ୍ଲୀକୁ ଉଡ଼ିବ। ବସ୍ ଯୋଗେ ମଧ୍ୟ ଭାରତୀୟଙ୍କୁ ଆଣିବାକୁ ଯୋଜନା କରାଯାଉଛି। କାଠମାଣ୍ଡୁରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଜେଏନ୍ଜି ବିଦ୍ରୋହର ଉଗ୍ର ରୂପ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ରାଜନୈତିକ ଅସ୍ଥିରତା ଭିତରେ ଯେଉଁ ଭାରତୀୟମାନେ ନେପାଳରେ ରହିଥିଲେ କିମ୍ବା ବୁଲିବାକୁ ଯାଇଥିଲେ ସେମାନେ ଏବେ ଫସି ରହିଛନ୍ତି କାଠମାଣ୍ଡୁ ଏବଂ ବିଭିନ୍ନ ସ୍ଥାନରେ, ଯେଉଁମାନେ କି ଆସିପାରୁନାହାନ୍ତି, ଯେ କାରଣ ନେପାଳରେ ବିମାନ ସେବା ମଧ୍ୟ ଏବେ ବାଧାପ୍ରାପ୍ତ ହୋଇଛି। ତେଣୁ କେମିତି ସେମାନେ ଆସିବେ ସେଠୁ ରେସ୍କ୍ୟୁ ହୋଇ, କେମିତି ଉଦ୍ଧାର ହୋଇ ଅଣାଯିବ, ତାଙ୍କୁ ସ୍ୱଦେଶ ଫେରାଇ ଅଣାଯିବ, ସେଥିପାଇଁ ଭାରତୀୟ ଦୂତାବାସ ନେପାଳରେ ମଧ୍ୟ ଏସବୁ ସ୍ଥିତି ଉପରେ ନଜର ରଖିଛି। ଆଜିଠାରୁ କାଠମାଣ୍ଡୁ ନୂଆଦିଲ୍ଲୀକୁ ବିମାନ ମଧ୍ୟ ଉଡ଼ାଣ କରୁଛି। କେମିତି ଫସି ରହିଥିବା ଭାରତୀୟମାନଙ୍କୁ ସେଠୁ ଉଦ୍ଧାର କରାଯାଇପାରିବ।
जो है गाड़ी जला दे रहा है, घर द्वार फूक दे रहा है, ऑफिस फूक दे रहा है और गाड़ी को सबको रोक दे रहा है।
हाँ। हम्म। हम्म।
जाने बहुत बदतमीजी कर रहा है पब्लिक लोग।
बदतमीजी कर रहा है। हाँ।
कल 6 बजे हम लोग गाड़ी में बैठे हैं, अभी 1 बजे रात में उतरे हैं।
हम्म।
इतना परेशानी हुआ बेगर खैले पीले।
मर्जी में आ रहा है वही कर रहा है, उसमें कोई रोक टोक नहीं है।
अच्छा।
प्रशासन कोई भी सड़क पर नहीं है, प्रशासन सब अंडरग्राउंड हो चुका है, मात्र पब्लिक रोड पर है और जो उसको मर्जी कर रहा है वही कर रहा है।
हाँ। वही
हालात उधर तो बहुत बुरा है सर, आंदोलन बहुत बुरा है।
बहुत बुरा है। क्या है, पुलिस वुलिस नहीं है कहीं पे भी?
पुलिस उलिस तो था, लेकिन पुलिस उलिस आंदोलन हुआ ना, पब्लिक ज्यादा हुआ, पुलिस उलिस सब भाग गया।
हम्म।
दंगे हो रहे हैं जगह जगह पे, हॉस्पिटल और पुलिस स्टेशन सब सारी चीज़ों में आग लगाई जा रही है और वहाँ से आने का कोई साधन नहीं है।
हम्म। हम्म।
जो लोग वहाँ पहुँच गए वो लोग बिल्कुल मायूस हो गए हैं, बिल्कुल पहुँचे कैसे वापस क्या नाम है, इंडिया।
हम्म। हम्म।
यही सब हालात चल रहे हैं।
बहुत बेकार है सर, उधर कर्फ्यू लागू है, पूरा गाड़ी पर धुआं वुआं चला रहा है लोग, पुलिस सब कोई भाग गया है, कोई भी नहीं है।
हाँ। हाँ। कोई पुलिस प्रशासन कोई नहीं है।
बाद में आर्मी के जवान आया, उसके बाद रास्ता क्लियर।
ଗୋଟେ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଯେଉଁ ଭାରତୀୟମାନେ ଏବେ ନେପାଳରେ ରହିଛନ୍ତି, କାଠମାଣ୍ଡୁରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବୁଲିବାକୁ ଯାଇଥିଲେ ପର୍ଯ୍ୟଟକମାନେ ଏବେ ଫସି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। ମନ ଭିତରେ ଅଜଣା ଭୟ, ଅଜଣା ଆତଙ୍କ ରହିଛି, କେମିତି ସେଠୁ ଉଦ୍ଧାର ହୋଇପାରିବେ, କାରଣ ପୁରା ସ୍ଥିତିକୁ ସେମାନେ ଆଖି ଆଗରେ ଦେଖୁଛନ୍ତି। ଦିନେ 2 ଦିନ 3 ଦିନ ଭିତରେ କେମିତି ପୁରା ଚିତ୍ର ବଦଳି ଯାଇଛି, କେମିତି ଗୋଟିଏ ଆନ୍ଦୋଳନ ଏତେ ବଡ଼ ଉଗ୍ର ରୂପ ନେଇଛି କି ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଟି ଯାଇଛି। ନେପାଳରେ ଅସ୍ଥିରତା ଲାଗି ରହିଛି, ରାଜନୈତିକ ଅସ୍ଥିରତା ଲାଗି ରହିଛି, ବିରୋଧ ବିକ୍ଷୋଭ ରାସ୍ତାଘାଟ ଚାରିଆଡ଼େ ଦେଖିବାକୁ ମିଳୁଛି। ନାକେଦମ ହେବାକୁ ପଡ଼ିଲାଣି ପୋଲିସ ଏବଂ ସେନାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧକୁ ଦମନ କରିବା ପାଇଁ, ବିକ୍ଷୋଭକୁ ଦମନ କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ସେମାନେ କେମିତି ଉଦ୍ଧାର ହୋଇପାରିବେ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି।